Assistant revenue inspector N Krishna Rao Hinjilicut ତହସିଲ ଅନ୍ତର୍ଗତ ବୁରୁପଡ଼ା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ। ତେବେ ଏନ୍ କ୍ରିଷ୍ଣା ରାଓ କେମିତି ବନିଲେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର? ଆରଟିଆଇ ତଥ୍ୟ କୁହେ, କ୍ରିଷ୍ଣା ରାଓ କରିଛନ୍ତି ସାଂଘାତିକ ଖେଳ। ଗୋଟିଏ ସମୟରେ ଦୁଇ ଦୁଇଟି କାମ। ଗୋଟିଏ ପଟେ ସରକାରୀ ଚାକିରି, ଅନ୍ୟପଟେ କଲେଜର ଜଣେ ରେଗୁଲାର ଛାତ୍ର। ଯେଉଁ ସାର୍ଟିଫିକେଟକୁ ହାତେଇ ARI ବନିଲେ ଏନ୍ କ୍ରିଷ୍ଣା ରାଓ। ଏକା ସମୟରେ ଦି ଦିଟା କାମ କେମିତି ସମ୍ଭବ କଲେ ଏନ୍ କ୍ରିଷ୍ଣା ରାଓ?
2005ରୁ 2007 ଯାଏଁ ରାମଧେନୁ ସାଂସ୍କ୍ରିଟ କଲେଜ, ଯାହାକି ବ୍ରହ୍ମପୁର, ସେଇ ଭିତରେ ତାଙ୍କେ ସେଇ କଲେଜରେ 2005ରୁ 7 ଯାଏଁ ରେଗୁଲାର ପାଠ ପଢ଼ିଛନ୍ତି। ସେ ମୁଁ କହୁନି ଆଜ୍ଞା, RTI ତଥ୍ୟ କହୁଛି। ଏନ୍ କ୍ରିଷ୍ଣା ରାଓ, ଏଠି ଦେଖନ୍ତୁ, 18 ନମ୍ବର ରେଗୁଲାର ବୋଲି ଲେଖା ହେଇଛି, ତା ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ସବୁ। ସିଏ ଏବେ ସିଏ ଏଇ ସାର୍ଟିଫିକେଟ୍ ଆଣିକି RI ଚାକିରି, ARI ଚାକିରି କରୁଛନ୍ତି।
ଯୋଉଟା କି ଆପଣ ମାନେ ଅଭିଯୋଗ ଯେଉଁମାନେ ବି କରୁଛନ୍ତି, ସେମାନଙ୍କର ଅଭିଯୋଗର କୌଣସି ଭ୍ୟାଲୁଲେସ୍, ଆଉ ମାନେ ତାର କିଛି ଯଥାର୍ଥ ନୁହଁ। ଆଉ ଯୋଉଟା କି ତାଙ୍କେ ଯୋଉ ମାନେ ଯାହା ଏ ଯୋଉ ସବୁ କାମ ଯାକ କରୁଛନ୍ତି, ସେଟା ଗୋଟେ ମାନେ ଆକ୍ରୋଶମୂଳକ କାମ କରୁଛନ୍ତି।
ଆପଣ ଯେତେବେଳେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଦନ ମୋହନପୁର, କୁକୁଡ଼ାଖଣ୍ଡି ବ୍ଲକରେ କ'ଣ ଶିକ୍ଷା ସହାୟକ ଭାବେ କେତେରୁ କେତେ କାମ କରୁଥିଲେ, କେତେ ଇୟରରୁ କେତେ ଇୟର ପର୍ଯ୍ୟନ୍ତ?
ସେଇଟା ଆପଣଙ୍କୁ କହିବାର ମୋର ଯଥାର୍ଥ ନାହିଁ।
ଆପଣ ସେଇ ସମୟରେ ରାମଧେନୁ ଯୋଉ ସଂସ୍କୃତ ସ୍ନାତକ ମହାବିଦ୍ୟାଳୟରେ +2 ପାସ୍।
ତାର କଣ ପ୍ରୁଫ ଅଛି?
ପ୍ରୁଫ୍ ଅଛି ଏନ୍ କ୍ରିଷ୍ଣା ରାଓ ବାବୁ। ବିନା ପ୍ରୁଫ୍ରେ ଟାଇମ୍ସ ୱାନ୍ ଓଡ଼ିଆ କିଛି କୁହେନି। ଆପଣଙ୍କ ବିତଣ୍ଡା ଯୁକ୍ତିର ଉତ୍ତର ନିଶ୍ଚିତ ପାଇବେ। ପାର୍ଟ 2ରେ ଦେଖିବେ ଏନ୍ କ୍ରିଷ୍ଣା ରାଓଙ୍କ କେଳେଙ୍କାରୀ ଓ ଦସ୍ତାବିଜ। ଭଞ୍ଜନଗରରୁ ସମୀର ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile gold, smile gold, smile gold jewellers, smile gold jewellers, smile gold jewellers, ଓ ସ୍ମାଇଲ ଗୋଲ୍ଡ ଜୁଏଲର୍ସ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।